ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ମୋଗଲପାଟଣା ବେହେରାସାହିଠାରୁ ଅଲ୍ଲିପୁର ସ୍କୁଲ ପର୍ଯ୍ୟନ୍ତ ଏନ୍ଆର୍ଜିଏସ୍ ଯୋଜନା ଅଧୀନରେ ରାସ୍ତା କାମ ବିରୋଧରେ ବେହେରାସାହି ଗ୍ରାମବାସୀ। ସ୍ଥାନୀୟ ଅଲ୍ଲିପୁରର କଣ୍ଟ୍ରାକ୍ଟର ଦେବ ସ୍ୱାଇଁ ରାସ୍ତା କାମ କରାଉଥିବା ସମୟରେ ସ୍ଥାନୀୟ ବେହେରା ସାହିର ଗ୍ରାମବାସୀମାନଙ୍କ ଦ୍ୱାରା ରାସ୍ତା କାମକୁ ବିରୋଧ କରିବା ସହିତ ଗ୍ରାମବାସୀଙ୍କ ନିଜସ୍ୱ ଜମିକୁ ଜବରଦଖଲ କରି ରାସ୍ତା ନିର୍ମାଣ ହେଉଥିବାର ଅଭିଯୋଗ ହେଇଛି। ଗ୍ରାମବାସୀଙ୍କ କହିବା କଥା, ଉକ୍ତ ରାସ୍ତା ପାଇଁ ପର୍ଯ୍ୟାପ୍ତ ଜାଗା ନଥିବାରୁ କଣ୍ଟ୍ରାକ୍ଟର ଲୋକମାନଙ୍କ ଜମିକୁ 2ରୁ 3 ଫୁଟ ମାଡ଼ି ପକାଇ ତା ଉପରେ ମହରମ ମେଣ୍ଟାଲ କାମ ଜାରି ରଖିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ଉକ୍ତ ଜମିକୁ ବିରୋଧ କରିବା ସହିତ ନିଜ ନିଜର ଜମିର କ୍ଷତିପୂରଣ ଦାବି କରିବା ସହିତ ଏଥିପାଇଁ ଗ୍ରାମବାସୀମାନେ ଉକ୍ତ କାମକୁ ବିରୋଧ କରିବା ସହିତ ନିଜ ନିଜ ଜମିର କ୍ଷତିପୂରଣ ଦାବି କରିବା ସହିତ ରାସ୍ତା କାମ ନିମ୍ନମାନର ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟଯେ ମୋଗଲପାଟଣା ବେହେରା ସାହିଠାରୁ ଅଲ୍ଲିପୁର ସ୍କୁଲ ପର୍ଯ୍ୟନ୍ତ ହେଉଥିବା ରାସ୍ତା ଗୋବରୀ ନଦୀର ନଦୀବନ୍ଧ ରାସ୍ତା। ଅନେକ ଦିନରୁ ଏହି ଦୁଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କାମ ପାଇଁ ଉଭୟ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ସଂଯୋଗୀକରଣ ହୋଇପାରୁନଥିଲା। ବିଳମ୍ବରେ ହେଉ ମଧ୍ୟ ଉଭୟ ଗ୍ରାମକୁ ଏନ୍ଆର୍ଜିଏସ୍ କାମ ମାଧ୍ୟମରେ ରାସ୍ତା ସଂଯୋଗୀକରଣ କାମ ହେଉଅଛି, କିନ୍ତୁ ନଦୀବନ୍ଧ ସଂଯୋଗୀକରଣ କାମ ନିମ୍ନମାନର ହେଉଅଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ଉକ୍ତ ଗୋବରୀ ନଦୀବନ୍ଧ କମ୍ ସେ କମ୍ 8-10 ଫୁଟ ଉଚ୍ଚତା ବିଶିଷ୍ଟ ମାଟି କାମ ହେବା ଉପରେ ରାସ୍ତା ନିର୍ମାଣ କରାଗଲେ ନଦୀକୁ ଲାଗି ରହିଥିବା ସ୍ଥାନୀୟ ବାସିନ୍ଦାମାନଙ୍କ ଜମିରେ ବନ୍ୟାଜଳ ପଶିପାରିବ ନାହିଁ। କିନ୍ତୁ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିଥିବା ମାତ୍ର କେଇ ଝୁଡ଼ି ମାଟି ପକାଇ ତା ଉପରେ ମେଣ୍ଟାଲ ମହରମ ବିଛାଇ ରାସ୍ତା କାମ ହେଉଅଛି। ରାସ୍ତାର ଉଚ୍ଚତା 2 ଫୁଟରୁ କମ୍ ହୋଇଥିବାରୁ ଗୋବରୀ ନଈର ପାଣି ବର୍ଷା ଦିନେ ଚାଷ ଜମିରେ ପଶି ଚାଷୀମାନଙ୍କ ଫସଲ ଉଜାଡ଼ିବା ସହିତ ଏହି ରାସ୍ତାଟିକୁ ଧୋଇ ନେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ରାସ୍ତା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଜାଗା ନଥିବାରୁ ସ୍ଥାନୀୟ ଲୋକଙ୍କ ଜମିକୁ ଜବରଦସ୍ତ ମାଟି ପକାଇ ରାସ୍ତା ନିର୍ମାଣ କରାଯାଉଅଛି। ରାସ୍ତା ନିର୍ମାଣ ଚାଲୁଅଛି। ଏଥିପ୍ରତି ନଜର ନାହିଁ ସ୍ଥାନୀୟ ପ୍ରଶାସନ କି ତଦାରଖ କରିଥିବା ଜେଇ ଅଫିସରମାନଙ୍କର। ତେଣୁ ବେହେରା ସାହିର ଗ୍ରାମବାସୀମାନଙ୍କ ଦ୍ୱାରା ନିଜ ନିଜ ଜମିର କ୍ଷତିପୂରଣ ଦାବି କରିବା ସହ ନଦୀବନ୍ଧ ରାସ୍ତାଟିକୁ ଉନ୍ନତମାନର କରିବା ପାଇଁ ଦାବି ରହିଅଛି।
କ'ଣ ପ୍ରୋବ୍ଲେମଟା କୁହନ୍ତୁ।
ମାନସ ରଞ୍ଜନ ବେଉରା, ମୋଗଲପାଟଣା ବାସିନ୍ଦା। ଏଇ ଏଣୁ କହିବାର ଅନୁରୋଧ ମୋର, ଏ ରାସ୍ତା ହାଇଟ୍ ଦରକାର, ଯିଏକି ପୋଲ କତୁରୁ ତୋଟା ପର୍ଯ୍ୟନ୍ତ। ଇଏ ତ ପାଣି ଅଷାଢ଼ ମାସରେ ସମ୍ପୂର୍ଣ୍ଣ ପାଣି ଜଙ୍ଘେ ପାଣି ଚାଲୁଛି। ଏଠି ରାସ୍ତା କ'ଣ ହେବ? ଏ ତ କଥା କଥା ହେଇପାରିବନି ନା। ଆଉ ଏ ଯେଉଁ ରାସ୍ତା ହେଉଛି, ଇଏ ଖାଲି ଚଞ୍ଚା ହେଇକି ମରମ ନାଣା ମରମ ହଣାଣା ପଡ଼ୁଛି।
ଏ ପାଖରେ ନଈ ଅଛି?
ହୁଁ, ପାଖ ସାଇଡ଼ରେ ନଈ, ନଈ ପାଣି କ୍ରସ୍ କରୁଛି। ଅଷାଢ଼ ମାସରେ ତ ପାଣି ଯାତାୟାତ ନାହିଁ ନା, ଜଙ୍ଘେ ପାଣି ହେଉଛି। ଆହୁରି ହାଇଟ୍ ଦରକାର।
କେତେ ଫୁଟ ହାଇଟ୍ ହେଲେ ରାସ୍ତା ନଈ ବନ୍ଧ ତିଆରି ହେଇପାରିବ?
ନଈ ବନ୍ଧରେ 8-10 ଫୁଟ ନହେଲେ ବନ୍ଧ ହେଇପାରିବନି।
ବର୍ତ୍ତମାନ କେତେ ଫୁଟରେ କାମ ହେଉଛି?
ଯଦି 1.5 ଫୁଟ, ଆଉ 1.5 ଫୁଟ ଭଳି ହେବ।
ଆପଣ କ'ଣ ସରକାରଙ୍କ ପାଖରେ ନିବେଦନ କରିବାକୁ ଚାହୁଁଛନ୍ତି?
ରାସ୍ତା ଆହୁରି ହାଇଟ୍ ଦରକାର, ଆହୁରି ମାଟି କାମ ଅଛି, ଆହୁରି ହାଇଟ୍ ଦରକାର। ଅଷାଢ଼ ମାସ ତ ପାଣି ପଶିଯିବ, କରି ରାସ୍ତା ଲାଭ କ'ଣ? ସେ ତ ଦହି ହେଇଯିବ ନା।
ଆଚ୍ଛା, ଠିକ୍ ଅଛି। ଏ କେଉଁ କଣ୍ଟ୍ରାକ୍ଟର କରୁଛନ୍ତି?
ଦେବ ସ୍ୱାଇଁ, ଅଲିପୁରର।
ତାଙ୍କୁ ଆପଣମାନେ ଏ ବିଷୟରେ ଅବଗତ କଲେନି?
ମୁଁ କରିଦେଲେ, କହିଲା ମୁଁ ଆସି ହବ, ମୁଁ ଆମର ସେତିକି ଷ୍ଟୁଡେଣ୍ଟ ସେତିକି ହେଇଛି, ଏ ହେଇଛି, ଏମିତି ଆମେ କ'ଣ ଭେଳି କରୁଛନ୍ତି।
ସେଥିପାଇଁ ଆପଣମାନେ ରାସ୍ତା କାମ ବନ୍ଦ କରିଦେଇଛନ୍ତି?
ବନ୍ଦ କରିଥିଲେ।
ଠିକ୍ ଅଛି, କିନ୍ତୁ
ଆମ ଘର ମୋଗଲପାଟଣା। ମୋ ନାଁ ଜ୍ୟୋତିରଞ୍ଜନ ବେଉରା, ବାପା ନାଁ ରାଜ ବେଉରା। ତେଣୁକରି ମୁଁ ଯେଉଁ ଅବରୋଧ କରୁଛି, ମୋ ଜମି ଉପରେ ତିନି ଜାଗା ଚାରି ଜାଗାରୁ ଜମି ଯାଉଛି, ରାସ୍ତା ଯାଉଛି। ତେଣୁକରି ମାଟି ଫାଟି ପକେଇକି ଜବରଦସ୍ତ ଇଏ ମରମ ପକାଉଛନ୍ତି, ମୋତେ ପଚରା ପଚରି ନାହିଁ। ତେଣୁକରି କି ଆର୍ I କି ତହସିଲଦାର କି ମାଫଦାର କିଛି କୌଣସି ପଚାରିନାହାନ୍ତି ମୋତେ। ତେଣୁକରି ମୁଁ ସେଇଥିପାଇଁ ଦେଖିଲା ବେଳକୁ ମୋ ଜମି ଉପରେ ମରମ ପକେଇଲେଣି ଆଉ ମାଟି ବି ପକେଇଲେଣି, ପକେଇକି ରାସ୍ତା କଲେଣି। ତେଣୁକରି ମୁଁ ଏଇଠି ଅବରୋଧ
ସେଇଟା ଆପଣଙ୍କର ପୈତୃକ ସମ୍ପତ୍ତି?
ହଁ, ପୈତୃକ ଆମର ପଟା ଦେଖୁନାହାନ୍ତି, ପଟା ବି ଅଛି।
ଲିଗାଲିର ପଟା ବି ଅଛି?
ହଁ, ଲିଗାଲ ପଟା ବି ଅଛି।
କଣ୍ଟ୍ରାକ୍ଟର ଏ ବିଷୟରେ ଅବଗତ ନାହାନ୍ତି?
କିଛି ଆମକୁ ପଚରା ପଚରି ନାହିଁ। ସେ ତାଙ୍କର କାମ କରିଚାଲି ମାଟି ପକେଇକି ମରମ ବି ମେଣ୍ଟାଲ ପକେଇ ସାରିଲେଣି। ମୋର ଗୋଟା ଗଛ ବି ଚାକୁଣ୍ଡା ଗଛ, ତାକୁ ବି ତା ମୂଳରୁ ବି ଚେରଟାକୁ ହାଣିକି ତାକୁ ବି ନେଇଗଲେ ଜବରଦସ୍ତ। ପଚାରିଲା ବେଳକୁ ସିଏ କହୁଛି କିଏ ଆମେ ଜାଣିନୁ, ଇଏ କହୁଛି ଆମେ ଜାଣିନୁ, ଟୋଟାଲି ମାନେ ଫାଙ୍କିବାକୁ ବସିଛନ୍ତି। ତେଣୁକରି ମୋ ରାସ୍ତା ଉପରେ ଇଏ ଜବରଦସ୍ତ ରାସ୍ତା କରିବେ କାହିଁକି ନା, ମୁଁ ତେଣୁକରି ପକେଇ ଦେବିନି ମାଟି କି ମରମ ପକେଇଦେବି ନାହିଁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ରମେଶ କୁମାର ବେଉରା, ମୋଗଲପାଟଣାରୁ କହୁଛି।
ଏଗୁଡ଼ା ଆମର ଏଇଠୁ ସେପଟ ଆମ ଜମି, ପର୍ସନାଲ ଜମି ଅଛି। ଜମିରେ 3 ଫୁଟ ଉପରେ ପାଣି ଯାଉଛି ବର୍ଷାରେ। ଏଠି ବନ୍ଧ ନ କରିକି ସେମିତି କରିଦେଉଛନ୍ତି କାମ, ବୁଝିଲେ କି? ତାପରେ ଏଠି 3 ଫୁଟ ହାଇଟ୍ର ଏତିକି ଉଞ୍ଚର ମାଟି ବନ୍ଧା ହେଲା ପରେ ଯାଇକି ରାସ୍ତା ହେଲେ ଯାଇକି କ୍ଲିୟରରେ ଯିବ ହେଲା। ତାପରେ ଯାଇକି ରାସ୍ତା କରିବା ଯଦି ଠିକ୍ ଅଛି। ସେକର ପଟରୁ ସେମିତି 3 ଫୁଟ ଓସାର କରିଦେଇଛନ୍ତି ରାସ୍ତା, ଏକରେ 10 ଫୁଟ ରାସ୍ତା କରିଦେଇଛନ୍ତି।
ପ୍ରାଇଭେଟ ଲୋକଙ୍କ ଜାଗାରେ?
ପ୍ରାଇଭେଟ ଲୋକଙ୍କ ଜାଗାରେ ଜବରଦସ୍ତ। ଆମେ ଦେଇଛୁ ସେମିତି ଯିବା ପାଇଁ, ତାପରେ ରାସ୍ତା ପୁଣି ପକେଇକି କାମ ଚଲେଇଛନ୍ତି। ଏଇଠି ବି ସାମ୍ନାରେ, କ୍ୟାମେରା ସାମ୍ନାରେ ବି ମନା କରୁଛୁ, ତଥାପି ଜବରଦସ୍ତ କରୁଛନ୍ତି।
ଆଚ୍ଛା, ଆପଣ କ'ଣ ରହୁଛି, ଆପଣଙ୍କର କମ୍ପ୍ଲେନ୍ କ'ଣ ରହୁଛି ସାର୍?
ଆମ ଜାଗାର କ୍ଷତିପୂରଣ ଆମେ ଚାହୁଁଛୁ ନା। ଜାଗାର କ୍ଷତିପୂରଣ ଦିଅ, କାମ କର, ଏଟାକୁ ବି ହାଇଟ୍ କରିକିରି କାମ କର। ଏବେ ତ ଏଇନା ବାଲି ଯେଉଁ ଗୋଡ଼ି ପକେଇବେ, ପୁଣି ବର୍ଷା ହେଲେ ଧୋଇ ହେଇଯିବ, ପୁଣି ଲାଭ କ'ଣ କାମ କରିକି?
ଏଇଟା କ'ଣ ନଈ ବନ୍ଧ?
ହଁ, ନଈ ବନ୍ଧ ଏଇଟା। ନଈ ଏଇଠି ଗୋବର ନଈ ପାଖରେ ନା, ଏଗୁଡ଼ା ସବୁ ପାଣି ପଶିଯାଏ, ଫୁଲ ହେଇଯାଏ।
ଆର ମିନିମମ୍ ଉଚ୍ଚତା କେତେ ହେବା ଦରକାର?
ଅତି କମରେ 7ରୁ 8 ଫୁଟ ଭଳିଆ ଉଞ୍ଚତା ଦରକାର।
ଆଚ୍ଛା, ଆପଣ କ'ଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବାକୁ ଚାହାନ୍ତି?
ସରକାର ନିବେଦନ କରେ, କାମ ଏ ପୁରା ନିମ୍ନମାନର କାମ ହେଉଛି। କାମ ଯେମିତି ଭଲ ହେବା କଥା, ତଦାରଖ ହେବା କଥା, ସେମିତି କରନ୍ତୁ।
ଆଚ୍ଛା, ଠିକ୍ ଅଛି।
ମାହାଙ୍ଗାରୁ ରମେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।